କ'ଣ ହେଇଛି ଘଟଣା, କ'ଣ ହେଇଛି ଯୋଉଟା?
ଏଇଟା ଆଜ୍ଞା 70 ଟଙ୍କା ତେଲ ମାଗିଲି, ଏଇ ନଜେଲରୁ ଦେଲେ 85 ପଏଣ୍ଟ ହେଲା। ଏଇଟା ସେଇ ନଜେଲରୁ ଦେଲେ 85 ପଏଣ୍ଟ ହେଲା, କିନ୍ତୁ ଏତିକି ତେଲ 70 ଟଙ୍କାରେ, ଇଏ ବି 70 ଟଙ୍କା।
କେତେ ଗ୍ରାମ ସର୍ଟ ହେଇଛି?
ମୋର ତ ଅନୁମାନକୁ 400 ଗ୍ରାମ ସରୁଛି।
କ'ଣ ଡିମାଣ୍ଡ କ'ଣ ରଖୁଛ ଏବେ?
ଡିମାଣ୍ଡ ମୋର ଆମ ତେଲ ଠିକ୍ ପାଇବା ଦରକାର।
ସାଧାରଣ ଜନତା ହଇରାଣ ହେଉଛନ୍ତି।
ବେଧଡ଼କ ଭାବେ ଲୋକଙ୍କୁ ଲୁଟୁଛନ୍ତି ପେଟ୍ରୋଲ ପମ୍ପ ମାନେ। 1 ଲିଟର ପେଟ୍ରୋଲରେ 400 ଗ୍ରାମର ଠକେଇ ଅଭିଯୋଗ। ପେଟ୍ରୋଲ ପମ୍ପକୁ ଘେରିଲେ ଲୋକେ। ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ବେଧଡ଼କ ଭାବେ ଲୋକଙ୍କୁ ଲୁଟୁଛନ୍ତି ପେଟ୍ରୋଲ ପମ୍ପ ମାନେ। 1 ଲିଟର ପେଟ୍ରୋଲରେ 400 ଗ୍ରାମର ଠକେଇ ଅଭିଯୋଗ ଆଣିଛନ୍ତି ଗ୍ରାହକ ଏବଂ ପମ୍ପ ଘେରିଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ସଦର ମହକୁମା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ କଡ଼ବାଙ୍କଦର ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ। ଅଭିଯୋଗ ଅନୁଯାୟୀ ଆଜି ସନ୍ଧ୍ୟା ଅଞ୍ଚଳରେ କିଛି ଲୋକ ନିଜ ଗାଡ଼ିରେ ପେଟ୍ରୋଲ ଭରିବାରୁ ଯାଉଥିବା ବେଳେ ସେଠାରେ ସନ୍ଦେହ ହେବାରୁ ଏକ ବୋତଲରେ ତେଲ ମାଗିଥିଲେ ଏବଂ ଟାଙ୍କିରୁ ଧାର୍ଯ୍ୟଠାରୁ 400 ଗ୍ରାମରୁ କମ୍ ପରିମାଣରେ ତେଲ ବାହାରିଥିବା ଦେଖିବାକୁ ମିଳିଥିଲା। ପରେ ସେଠାରେ ଲୋକେ ଏକାଠି ହୋଇ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କୁ ଘେରିବା ସହ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା।
ଦେଖନ୍ତୁ ଆଜ୍ଞା, ଆମେ ବହୁତ ବିଶ୍ୱାସର ସହିତ ଏଠି ତେଲ ପକାଉଛୁ। NH ସାଇଡ଼୍ରେ ପେଟ୍ରୋଲ ପମ୍ପ, ହଜାର ହଜାର ଲୋକ ଏଠି ତେଲ ପକାଉଛନ୍ତି ବିଶ୍ୱାସର ସହିତ, କିନ୍ତୁ ବିଶ୍ୱାସରେ ବିଷ ଦେଉଛନ୍ତି କରୋନା ଟାଇମ୍, ଲକଡାଉନ୍ ଟାଇମ୍ରେ ପେଟ୍ରୋଲ ପମ୍ପ ବାଲା। 70 ଟଙ୍କା ତେଲ ପକାଇଲେ 85 ମିଲିଲିଟର ରିସିପ୍ଟ ଦେବା ସମସ୍ୟା 400 ମିଲିଗ୍ରାମ ତେଲ ପାଉଛୁ ଆମେ। ତ ଆମେ କ'ଣ ଜାଣିବୁ ତେଲ ବେଶୀ ଯାଉଛି କମ୍ ଆଉଛି? ତେଣୁକରି ଆପଣମାନଙ୍କୁ ଚତୁର୍ଥ ସ୍ତମ୍ଭ ମିଡ଼ିଆ ହିସାବରେ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣ ଉଚିତ ପଦକ୍ଷେପ ନେଇକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ୍ ପେଟ୍ରୋଲ ପମ୍ପ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହେବୁ, ରାଜରାସ୍ତାକୁ ଓହ୍ଲେଇବୁ।
ତେବେ ଏ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି।
କ'ଣ ହେଇଛି?
ଗୋଟେ ବୋତଲରେ ଦେଲି ଯେ 600 ଗ୍ରାମ, 500 ଗ୍ରାମ ଆସିଲା, ଆଉ 1 ମିଟର ଦେଲି ଯେ 85 ଆସିଲା। ଏଇଟା ହେଉଛି ଅଭିଯୋଗ।
ତମ ନାଁଟା?
ଅନ୍ତର୍ଯାମୀ ନାୟକ।